ପୌର ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ତାଙ୍କ ହାତରେ ବହୁତ ସ୍ୱଳ୍ପ ସମୟ ଅଛି। ଆଉ ସ୍ୱଳ୍ପ ସମୟ ଭିତରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, କେମିତି ପ୍ରତିଶ୍ରୁତି ଦେବେ, ସେ ପାଇଁ ମଧ୍ୟ ତତ୍ପର ହେଉଛନ୍ତି। ତେବେ ଏନେଇ ଆଜି ଆମେ 37 ନମ୍ବର ୱାର୍ଡରେ ଅଛୁ ଏବଂ 37 ନମ୍ବର ୱାର୍ଡର ଯିଏ ସ୍ୱାଧୀନ କର୍ପୋରେଟର ପ୍ରାର୍ଥିନୀ ବନ୍ଦିତା ପାଲ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା ଏବଂ କେମିତି ତାଙ୍କର ନିର୍ବାଚନୀର ଷ୍ଟ୍ରାଟେଜି ରହିଛି ସେ ବିଷୟରେ ମଧ୍ୟ ପଚାରି ବୁଝିବା। ମ୍ୟାଡାମ, ସ୍ୱାଗତ କରୁଛି ପିପିଏଲ ନ୍ୟୁଜକୁ। କଣ କହିବେ, ଆପଣ ନାମାଙ୍କନ ପତ୍ର ଦାଖଲ କରିବାର କିଛି ଦିନ ହେଇଗଲାଣି, ଏବେ କେମିତି କଣ ପ୍ରଚାର ପ୍ରସାର କରୁଛନ୍ତି?
ଆମେମାନେ ଡୋର ଟୁ ଡୋର ଯାଇ ପ୍ରଚାର ପ୍ରସାର କରୁଛୁ। ମୋ ହଜବେଣ୍ଡ ଆଉ ମୁଁ, ଆମେମାନେ ଦୁଇ ଜଣ ଯାକ ଗାଁ ସାରା ବୁଲି ଏବଂ 37 ନମ୍ବର ୱାର୍ଡ଼ରେ ଇଚ୍ ଆଣ୍ଡ ଏଭ୍ରି ଘର ଭିତରେ ପଶୁଛୁ ଏବଂ ତାଙ୍କମାନଙ୍କୁ ଆମ ପୁସିଂ କାର୍ଡ଼ ଦେଉଛୁ ଏବଂ ଆମେ ସୁବିଧା ଅସୁବିଧା ବିଷୟରେ ଅବଗତ କରାଉଛୁ। ସେମାନେ ନିଜେ ଜାଣିପାରୁଛନ୍ତି। ଏମିତି ଆମେ ପ୍ରଚାର କରୁଛୁ।
ଯେମିତି କହିବା କି ଆପଣ ଏବେ ଡୋର ଟୁ ଡୋର ଯାଉଛନ୍ତି, ତ କଣ ସବୁ ସମସ୍ୟା ଦେଖୁଛନ୍ତି 37 ନମ୍ବର ୱାର୍ଡରେ?
37 ନମ୍ବର ୱାର୍ଡ଼ରେ ଆପଣ ନିଜେ ବି ଅନୁଭବ କରିଥିବେ, ଯେଉଁ ରାସ୍ତାରେ ଆସିଲେ ଆପଣମାନେ, ରାସ୍ତାର ପରିସ୍ଥିତି ପୁରା ଖରାପ। ରାସ୍ତାରେ ଯିବା ଆସିବା କରିବା ହେଇପାରୁନାହିଁ। ଲୋକମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି ଏବଂ ଡ୍ରେନେଜ୍ ସିଷ୍ଟମ ଗୁଡ଼ାକର ବି ବହୁତ ଅସୁବିଧା ରହିଛି। ଦେଖିବେ, ଗୋଟେ ଗୋଟେ ଜାଗାରେ ତାର ଢାଙ୍କୁଣୀ ଖୋଲା ରହିଛି, ଯାହାଫଳରେ କି ଛୋଟ ପିଲାମାନେ ପଡ଼ିଯିବାର ବି ଆଶଙ୍କା ରହିଛି। ଲାଇଟ୍ ପୋଷ୍ଟରେ ଲାଇଟ୍ ଜଳୁନି। ଘରେ ଲୋକଙ୍କର ପାଣି ଅସୁବିଧା ରହିଛି। ବର୍ଷା ଦିନେ ଘରେ ଲୋକଙ୍କର ଘରେ ଘରେ ପାଣି ପଶି ଯାଉଛି। ବୁଢ଼ା ଲୋକମାନଙ୍କ ପାଇଁ, ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ କମ୍ୟୁନିଟି ହଲ୍ ନାହିଁ। ଛୋଟ ପିଲାମାନେ ଏଠି ପ୍ଲେ ଗ୍ରାଉଣ୍ଡ ନାହିଁ, ଖେଳି ପାରୁନାହାନ୍ତି। ତାଙ୍କ ପାଇଁ ଛୋଟ ମୋଟ ପାର୍କ ବି ନାହିଁ। ଦେଖିବାକୁ ଗଲେ ଛୋଟ ଡାକ୍ତରଖାନା ବି ନାହିଁ। ଆଉ ଆମ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଖରାପ ଅବସ୍ଥା ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ହିଁ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ନାଁରେ ପଇସା ବି ଆସୁଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଯେହେତୁ ନାହିଁ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି।
ମ୍ୟାଡାମ, ଯେମିତି ଦେଖିବା ଆପଣ ହେଉଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥିନୀ ଏବଂ ଯଦିଓ ଆମେ ଦେଖିବା ଆପଣ ଆଗରୁ ବିଜୁ ଜନତା ଦଳ ସହ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତେବେ ଯୋଉ ସରକାରଙ୍କର ଯୋଜନା ହଉଛି, ଯଦି ଆପଣ ଉତ୍ତୀର୍ଣ୍ଣ ହୁଅନ୍ତି ଜଣେ ସ୍ୱାଧୀନ ପ୍ରାର୍ଥିନୀ ଭାବେ, କେମିତି ଲୋକମାନଙ୍କ ପାଖରେ ଆଣିକି ସେଇ ସବୁ ଯୋଜନାକୁ ପହଞ୍ଚେଇବେ? କାରଣ ବହୁତ ସମୟରେ ଆମେ ଜାଣିଛେ କି ଅଧିକ ଅଭିଯୋଗ ଆସିଥାଏ ଲୋକମାନଙ୍କ ତରଫରୁ କି ଆମକୁ ଯୋଜନା ମିଳୁନି, ଆମ ପାଖରେ ଯୋଜନା ପହଞ୍ଚି ପାରୁନି। ତା ପାଇଁ କଣ ପଦକ୍ଷେପ ନେବେ?
ଯେହେତୁ ମୋତେ ଦଳୀୟ ତରଫରୁ ଟିକେଟଟା ମିଳିପାରିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୁଁ ପ୍ରଥମେ ନିଜକୁ ଗୋଟେ ସାଧାରଣ ନାଗରିକ ଭାବିବି। ଆମେ ଯେତେବେଳେ ଅସୁବିଧା ଫେସ୍ କରୁଛେ, ଆମେ ଚାହିଁବା ଯେ ଆମ ଅସୁବିଧାର ସମାଧାନ ହେଉ, ଆମ ଅଞ୍ଚଳର ବିକାଶ ହେଉ। ତେଣୁ ସରକାରଙ୍କର ଯେଉଁ ନିୟମ ରହିଛି, ତାକୁ ଆମେ ଲୋକଙ୍କ ପର୍ଯ୍ୟନ୍ତ ନିହାତି ପହଞ୍ଚାଇବା ଦରକାର। ଯଦି ମୁଁ ଏଥିରେ ଉତ୍ତୀର୍ଣ୍ଣ ହେଇଯାଉଛି, ତାହେଲେ ମୁଁ ସରକାରଙ୍କର ନିୟମ ଅନୁଯାୟୀ କାମ କରିବି ଏବଂ ତାଙ୍କ ନିୟମକୁ ଲୋକଙ୍କର ଘରେ ଘରେ ପହଞ୍ଚାଇବାରେ ସକ୍ଷମ ହୋଇପାରିବି ଏବଂ ଆମେ ନିହାତି ଏଇ ଭାବରେ ଅସୁବିଧା ଗୁଡ଼ିକ କାର୍ଯ୍ୟକାରୀ କରିବୁ।
ଯେମିତି ଦେଖିବା କି ଆପଣଙ୍କ ହଜବେଣ୍ଡ ହଉଛନ୍ତି ଜଣେ ଆଗଧାଡ଼ିର ନେତା, ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ନେତା, କିନ୍ତୁ ନା କୋଉଠି ନା କୋଉଠି ଆପଣ ଲୋକମାନଙ୍କ ସହିତ ସେତିକି ଡିରେକ୍ଟଲି କଣ୍ଟାକ୍ଟରେ ଆସିପାରି ନଥିବେ ଯେତିକି ଆପଣଙ୍କ ହଜବେଣ୍ଡ ଆସୁଛନ୍ତି। କେତେ କଷ୍ଟ ହଉଛି ଲୋକମାନଙ୍କୁ ନିଜ ମୁହଁକୁ ନେଇ ପହଞ୍ଚେଇବା ପାଇଁ?
ଦେଖନ୍ତୁ, ମୁଁ ମୋ ସ୍ୱାମୀ ଅର୍ଜୁନ ବେହେରା ଯେହେତୁ ଜଣେ ସମାଜସେବକ, ସେ ନିସ୍ୱାର୍ଥପର ଭାବରେ ଏଇ ଗାଁ ଲୋକଙ୍କର ସେବା କରନ୍ତି ଏବଂ ସେ କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ସେବା କରନ୍ତିନି। ରାତି ହେଉ ଦିନ ହେଉ, ସେ ସେଠାରେ ପହଞ୍ଚନ୍ତି ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଚାହାନ୍ତି। ଯେହେତୁ ମୁଁ ତାଙ୍କର ଧର୍ମପତ୍ନୀ, ସେ ମୋତେ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଲୋକମାନଙ୍କର ଭଲ ପାଇବା ଯଦି ତାଙ୍କ ସହିତ ଅଛି, ସେମାନେ ନିଶ୍ଚିତ ଭାବରେ ମୋତେ ଗ୍ରହଣ କରିବେ।
ଆପଣ ଜଣେ ମହିଳା ବା ଜଣେ ଗୃହିଣୀ, ଆପଣ ଜଣେ ଗୃହିଣୀ ଆଉ ତାପରେ ରାଜନୀତି, ତାପରେ ଯଦି ଗୋଟେ ପଦବୀ ଆପଣ ହାସଲ କରୁଛନ୍ତି, ତ ଆପଣଙ୍କ ଉପରେ ନିହାତି ଭାବେ ବର୍ଡନ ବଢିବ, ପ୍ରେସର ବଢିବ। କେମିତି ସବୁ ହ୍ୟାଣ୍ଡେଲ କରିବେ?
ଦେଖନ୍ତୁ, କଥାରେ ଅଛି, ଗୋଟେ ନାରୀ ଗୋଟେ ଟାଇମରେ 10ଟା କାମ କରିପାରେ, ଯେତେବେଳେ ଗୋଟେ ପୁରୁଷ ଗୋଟିଏ ଟାଇମରେ ଗୋଟିଏ କାମ କରିପାରନ୍ତି। ଯେହେତୁ ମୁଁ ଗୋଟିଏ ନାରୀ, ମୋର ଘର ପ୍ରତି ରେସ୍ପନ୍ସିବିଲିଟି ଅଛି, ମୁଁ ତାକୁ ବି କରିବି। ଏବଂ ଯେହେତୁ ବର୍ତ୍ତମାନ ମୁଁ ରାଜନୀତିରେ ଓହ୍ଲେଇଛି ଏବଂ ଆଗକୁ ପୌର ନିର୍ବାଚନ ଆସୁଛି, ସେଥିପ୍ରତି ବି ଦୃଷ୍ଟି ଦେବି। ମୁଁ ହେଲି ଗୋଟେ ଯୌଥ ପରିବାରର ବୋହୂ। ଆମ ଘରର ପ୍ରତ୍ୟେକ ମେମ୍ବରଙ୍କର ଆମ ପ୍ରତି ସପୋର୍ଟ ରହିଛି। ଯେହେତୁ ଆମେ ଯୌଥ ପରିବାରରେ ଅଛୁ, ମିଳିମିଶି ରହିଛୁ, ଆମ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସପୋର୍ଟ ରହିଛି। ତେଣୁ ସେମାନେ ମୋତେ ସପୋର୍ଟ କରୁଥିବାରୁ ମୁଁ ବାହାର କାମ ପାଇଁ ବି ମୁଁ କରିବାକୁ ଚାହିଁବି ଏବଂ ଘର କାମ ବାଟରେ ବି କରିବାକୁ ଚାହିଁବି। ଦୁଇଟି ଯାକ ମୁଁ ଘରର ସପୋର୍ଟ ବିନା କରିପାରିବିନି। ସେମାନଙ୍କ ସପୋର୍ଟ ରହିଲେ ମୁଁ ସବୁକିଛି କରିପାରିବି।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଆଉ ଗୋଟେ କଥା ମ୍ୟାଡାମ, ଯେତେବେଳେ ନିର୍ବାଚନୀ ଆସେ ସେତେବେଳେ ଭୋଟର ମାନଙ୍କର ଅନେକ କଥା ଉଠିଥାଏ ଯେ ନେତାମାନେ ଏବେ ଆମ ପାଖକୁ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯଦି ସେମାନେ ଜିତି ଯାଉଛନ୍ତି ତ ପରବର୍ତ୍ତୀ 5 ବର୍ଷ ଆମମାନଙ୍କୁ ସେମାନଙ୍କ ପାଖକୁ ଯିବାକୁ ପଡୁଛି। ଆପଣଙ୍କ କ୍ଷେତ୍ରରେ କଣ ହେବ?
ଦେଖନ୍ତୁ, ପ୍ରତିଶ୍ରୁତି କିଏ ଦେଇଛନ୍ତି, କ'ଣ କରିଛନ୍ତି, ତା କଥା ମୁଁ କହିବିନି, ତାଙ୍କୁ ତ ଉଦାହରଣ ଦେଇହେବନି। ଯେହେତୁ ପ୍ରଥମେ ମୋତେ ନାଗରିକ ହେଇ ବୁଝିବାକୁ ପଡ଼ିବ। ଯେତେବେଳେ ମୁଁ ସାଧାରଣ ନାଗରିକ, ମୁଁ ନାମାଙ୍କନ ପତ୍ର ଦାଖଲ କରି ଗୋଟେ ପ୍ରାର୍ଥୀ ହେଲା ପରେ ମଧ୍ୟ ମୁଁ ଗୋଟେ ସାଧାରଣ ନାଗରିକ। ଯେହେତୁ ଭୋଟିଂ ସିଷ୍ଟମରେ ଅଛି, ଆପଣ ଯେତେବେଳେ ମତଦାନ କରୁଛନ୍ତି, ମୁଁ ଯେତେବେଳେ ପ୍ରାର୍ଥୀ ହିସାବରେ ମୁଁ ନିଜ ମତ ମଧ୍ୟ ନିଜକୁ ଦେଇପାରିବି। ତେଣୁ ମୁଁ ବି ମତ ଦେଉଛି, ଯେହେତୁ ମୁଁ ସାଧାରଣ ନାଗରିକ। ପ୍ରଥମେ ନାଗରିକ ହିସାବରେ ମୁଁ ଯେତେବେଳେ ଫେସ୍ କରୁଛି ମୋ ଅସୁବିଧା ସୁବିଧା, ମୁଁ ନିହାତି ଚାହିଁବି ଲୋକମାନଙ୍କୁ ମଧ୍ୟ ସେଇ ଅସୁବିଧା ଫେସ୍ କରିବାକୁ ପଡୁଥିବ। ଏବଂ ରାଜନୀତି ହିସାବରେ ମୁଁ ନ ଭାବିକି ମୁଁ ସାଧାରଣ ଜନତାଙ୍କ, ସାଧାରଣ ନାଗରିକ ହିସାବରେ ଜନତାଙ୍କ ପାଖରେ ପହଞ୍ଚିବି ଏବଂ ତାଙ୍କର ଅସୁବିଧାର ସମାଧାନ କରିବି। ତାଙ୍କ ଅସୁବିଧା ମୋ ଅସୁବିଧା ଦୁଇଟି ଯାକ ସମାନ ଜିନିଷ। ଯେହେତୁ ଆମେ ଗାଁରେ ରହିଛୁ, ଆମ ଗାଁ ଏଇଟା, ତେଣୁ ତାଙ୍କ ସମସ୍ୟା ମୋ ସମସ୍ୟା ଅଲଗା ନୁହଁ। ଆମେମାନେ ମିଶିକି ତାକୁ ସମାଧାନ କରିବାକୁ ପଡ଼ିବ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଆଗକୁ ତ ପ୍ରଚାର ବହୁତ ଜୋରଦାର ହବ, ତ ତା ପାଇଁ କଣ ପ୍ଲାନିଂ କରୁଛନ୍ତି ଏବଂ ଯେତିକି ଲୋକମାନଙ୍କ ପାଖକୁ ଯାଇଛନ୍ତି, କେତିକି କଣ ଆଶା ମିଳୁଛି?
ଲୋକମାନଙ୍କ ପାଖକୁ ଆମେ ଯେତେବେଳେ ପହଞ୍ଚୁଛୁ, ଲୋକମାନେ ତାଙ୍କ ଅସୁବିଧା ଆଗ କହୁଛନ୍ତି। ସେମାନେ କହୁଛନ୍ତି ଯେ ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ସେଇ ଅବସ୍ଥା। ତେଣୁ ମୁଁ କହିବି, ଆମେ ଆମର ଏରିଆରେ ଯେତେବେଳେ କାହାକୁ ଆମେ ସରକାର କରେ, ସେତେବେଳେ ଲୋକମାନଙ୍କର ମତ ସେଥିରେ ବହୁତ ଜରୁରୀ ଥାଏ। ତେଣୁ ନାଗରିକମାନଙ୍କର ରୋଲ ଏଥିରେ ସବୁଠୁ ଅଧିକ। ତାଙ୍କ ବିନା ସରକାର ହେଇପାରିବ ନାହିଁ। ସେମାନେ ଯେତେବେଳେ ସରକାର ବାଛନ୍ତି, ସେତେବେଳେ ସେ ଯଦି ଭୁଲ ସରକାରକୁ ଭୋଟ ଦେବେ, ତାହେଲେ ଭୁଲ ଭାବରେ ଆମ ପର୍ଯ୍ୟନ୍ତ ସରକାରଙ୍କର ନିୟମାବଳୀ ପହଞ୍ଚି ପାରିବ ନାହିଁ। ତେଣୁ ଆମ ମତଟା ବହୁତ ଜରୁରୀ। ଆମେ ନାଗରିକ ହିସାବରେ ଆମ ମତ ଆମେ ଗୋଟେ ଠିକ୍ ଜାଗାରେ ରଖିଲେ, ତେଣୁ ଠିକ୍ ଲୋକମାନେ ଆସିଲେ ହିଁ, ଯେଉଁମାନେ କରିବାକୁ ଆଗ୍ରହ ରଖୁଛନ୍ତି, ସେମାନେ ନିହାତି କରିପାରିବେ। ତେଣୁ ଆମେ ପ୍ରତିଜ୍ଞା ଦେବାନି, ଆମେ ନିଜେ ସାଧାରଣ ନାଗରିକ ହିସାବରେ ଚିନ୍ତା କରିକି ଦେଖିବା ଯେ ଆମେ ଯାହା ଫେସ୍ କରୁଛେ, କାଲି ସକାଳେ ଆମେମାନେ ପୁଣି ସେଇ ଫେସ୍ ନ କରେ, ସେଥିପାଇଁ ଆମେ ତା ପ୍ରତି ସତର୍କ ରହିବା ଏବଂ ଠିକ୍ ଜାଗାରେ ଭୋଟ କରିବା।
ନିହାତି ଭାବରେ ବହୁତ ସୁନ୍ଦର କଥା। ଇଏ ଥିଲେ 37 ନମ୍ବର ୱାର୍ଡର ଯିଏ ସ୍ୱାଧୀନ ପ୍ରାର୍ଥିନୀ, କର୍ପୋରେଟର ପ୍ରାର୍ଥିନୀ ବନ୍ଦିତା ପାଲ ଥିଲେ ଏବଂ ସେ ଯେଉଁଭଳି ଭାବେ କହୁଥିଲେ ଆମେ ଶୁଣୁଥିଲେ ଏବଂ ସେ ତାଙ୍କର ସ୍ୱାମୀଙ୍କର କଥା, ହଜବେଣ୍ଡଙ୍କର କଥା କହୁଥିଲେ, ଅର୍ଜୁନ ବେହେରା। ତେବେ ସେଇ ଅର୍ଜୁନ ବେହେରା ମଧ୍ୟ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ ନ୍ୟୁଜକୁ। ଦଳୀୟ ଭିତରେ ଆପଣ ଜଣେ ଦଳୀୟ ନେତା, ଜଣେ ବିଜେଡିର ଆଗୁଆ ନେତା, ଜଣେ ସମାଜସେବୀ, କିନ୍ତୁ ଆପଣଙ୍କୁ ଏଥରକ ଟିକେଟ ମିଳିପାରିନି, ସ୍ୱାଧୀନ ଭାବେ ଆପଣ ଛିଡା ହେଇଛନ୍ତି। କେତେ ଟଫ୍ ହବ ଏ ନିର୍ବାଚନ?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା, ମୁଁ ଅଞ୍ଚଳର ପୁଅ ହିସାବରେ ମୁଁ କାମ କରିବାକୁ ଚାହେଁ। କୌଣସି ଦଳୀୟ ଚିହ୍ନ ମୋ ପରିଚୟ ନୁହେଁ। ଦ୍ୱିତୀୟ କଥା ଯେ ଆମେ ଅଞ୍ଚଳର ବିକାଶ କରିବା ପାଇଁ ଆଗକୁ ଯଦି ବାହାରିଛୁ, ଏଥିରେ କୌଣସି ଦଳ ବଳ କି କୌଣସି ଇଏର ଦରକାର ନାହିଁ। ପ୍ରଥମ କଥା ଯେ ଆମକୁ କାମ କରିବାର ମନୋବୃତ୍ତି ଦରକାର, ଯେ ମୁଁ ଏହା କରିବି ବୋଲି ନିଷ୍ପତ୍ତି ନେବା ଦରକାର। କିନ୍ତୁ ବିଗତ ଦିନରେ ଯେଉଁ ଯେଉଁ ଗୁଡ଼ା ସବୁ ନ ହେଇଛି, ଆମେ କାହିଁକି ତା ଉପରେ ଆଲୋକପାତ କରିବା? ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା କ'ଣ ସମ୍ଭବ ହେଇପାରୁଛି। ତ ଏଇ ଗୁଡ଼ାଏ ଗୁଡ଼ାଏ ଜିନିଷ ରହୁଛି, ଗୁଡ଼ାଏ ଆମ ପାଖରେ ବିକାଶ ପହଞ୍ଚି ପାରୁନି, ଯେଉଁଟାକୁ ମୁଦ୍ଦା କରିକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଆଉ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। କାହିଁକିନା ଆମେ କାମ କରିଛୁ ଆଉ ଲୋକମାନଙ୍କ ଉପରେ ଭରସା ଅଛି ଯେ ଏ ପିଲା କରିପାରିବ ବୋଲି। ଆମେ ଏଭଳିଆ କୌଣସି ଚିହ୍ନ ନେଇକି ଯାଉନୁ ଯେ ତାକୁ ଦେଖିକି ଆମକୁ ଭୋଟ ଦିଅନ୍ତୁ, ସେମିତି ନାହିଁ। ମୁଁ କରିଛି, ମୋତେ ଦେଖନ୍ତୁ, ମୋ ଉପରେ ବିଶ୍ୱାସ ରଖି ମୋତେ ଭୋଟ ଦିଅନ୍ତୁ। ଏଇ କଥାକୁ ନେଇକି ଆମେ ଦୁଇ ଜଣ ହଜବାଣ୍ଡ ୱାଇଫ୍, ଆମେ ଦୁଇ ଜଣ ଯାକ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କୁ କହୁଛି ମୁଁ ଯେ କାମ ମୁଁ କରିଛି, ଯଦି ମୋତେ ବିଶ୍ୱାସ ଅଛି ତ ମୋତେ ଭୋଟ ଦିଅନ୍ତୁ।
ଯେମିତି କହିଲେ ଆପଣ କିଛି କାମ କରିଛନ୍ତି, ଆଗକୁ ମଧ୍ୟ କରିବାକୁ ଚାହୁଁଛନ୍ତି, ଆଉ କଣ କଣ ସବୁ ଆଗକୁ କରିବାର ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ବିଗତ ଦିନରେ ନୂଆପଲ୍ଲୀର ଗୋଟିଏ ମାନେ ଅଭିଶାପ ଭଳି ଥିଲା ଯେ ନୂଆପଲ୍ଲୀକୁ ସବୁବେଳେ ପାଣି ଆସୁଥିଲା। ଆମେ 5 ଦିନ ଧରି ଉପବାସ ରହି ଅନଶନ କରି ତାକୁ ମଧ୍ୟ ସମାଧାନ କଲୁ। ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ ଗୋଟେ ଡ୍ରେନ୍ ହେଲା। ସବୁ କାମ ସରକାରୀ ସାହାଯ୍ୟରେ ହିଁ ହୁଏ, କିନ୍ତୁ ସେଇ ସରକାରୀ ସାହାଯ୍ୟଟା ଆଗରୁ କେବେ ହେଇନଥିଲା। ଆମେ ତାକୁ ଅନଶନ କଲା ପରେ ବହୁତ ପ୍ରକାର ଅସୁବିଧା ଏବେ ଦୂର ହେଇପାରିଛି। ପାଣି ଆଉ ନୂଆପଲ୍ଲୀକି ଆସୁ ଯଦିଓ ଉଣା ଅଧିକା କେଉଁଠି ଯଦି କ'ଣ ଅସୁବିଧା ଥାଇପାରେ, କିନ୍ତୁ ମୁଖ୍ୟ ସମସ୍ୟା ଯେଉଁ ପାଣି ଥିଲା ସେଟା ସମାଧାନ ହେଇଯାଇଛି। ଆଉ ବାକି ରହିଲା ଯେଉଁ ୱାଟର ପାର୍କ ଗୋଟେ ତିଆରି ଚାଲିଛି, ଗୋଟେ ଜଳାଶୟ ରହିଛି, ତାକୁ ମଧ୍ୟ ଉଦ୍ଧାର କରିବା ପ୍ରୋସେସ୍ ଚାଲିଛି। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖି ଦେଇଛୁ, ତାକୁ ସେଥିରେ ମଧ୍ୟ ଗୁଡ଼ାଏ ପାର୍କ ଫାର୍କ କରିବା ପାଇଁ ଲେଖା ଅଛି। ଆଉ ରହୁଛି, ଆମେ ଯେହେତୁ ଏ କାମ ଗୁଡ଼ିଏ କରିଛୁ, ଲୋକ ବି ଜାଣିଛନ୍ତି ଯେ ଆମେ ଚେଷ୍ଟା କରିଛୁ ଆଉ ତାକୁ ସଫଳ ମଧ୍ୟ କରିଛୁ। ତ ସେଇ ଆଧାରରେ ଆମେ କହୁଛୁ ଲୋକଙ୍କୁ, ଇଲେକ୍ଟ୍ରିକ୍ ପୋଲ୍ ହଉ, ରାସ୍ତା ହଉ, ନାଳ ନର୍ଦ୍ଦମା ହଉ, କେଉଁ ଜାଗାରେ ସ୍ଲାବ୍ ଭାଙ୍ଗିଛି, କେଉଁଠି କ'ଣ ଲାଇଟ୍ ଜଳୁନି, ସବୁ ଅସୁବିଧା ବିଷୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ନୁହେଁ, ମୁଁ ଆଜିକି 6 ବର୍ଷ 7 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ପ୍ରୋସେସ୍ରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଆସିଛି। ତା ଉପରେ ଯଦି ଲୋକମାନେ ଭରସା କରିବେ, ଲୋକମାନେ ଭରସା ବି କରୁଛନ୍ତି, କହୁଛନ୍ତି ଯେ ଯାହା ହଉ ଏତିକି ତ ଯେ କୌଣସି ଯିଏ ଦାୟିତ୍ୱରେ ଥିଲେ ସିଏ ଆସିନାହାନ୍ତି, ଆପଣ ଆସିଛନ୍ତି। ତ ସେଇ ଆଧାରରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ପ୍ରଚାର ଆରମ୍ଭ କରୁଛୁ। ଆଗକୁ ପ୍ରଚାର ମଧ୍ୟ ଜୋରଦାର ହେବ। ତ ଲୋକଙ୍କ ଆଶା ଆଶୀର୍ବାଦ ଆମେ ସମସ୍ତେ ଆମ ଉପରେ ରହିବ। ଆଉ 24 ତାରିଖରେ ଆପଣ ଦେଖିବେ ରେଜଲ୍ଟ।
ଲାଗୁଛି କି ଆପଣ ଦଳ ଅପେକ୍ଷା, ଦଳର ବଳ ଅପେକ୍ଷା ଅର୍ଜୁନ ବେହେରା ନା ଲୋକମାନଙ୍କ ପାଖରେ ଅଧିକ ମାତ୍ରାରେ ପହଞ୍ଚି ପାରିବ?
ନାଇଁ, ଅର୍ଜୁନ ବେହେରା ନୁହଁ, ଅର୍ଜୁନ ବେହେରାଙ୍କ କାମ। ମୋର କୌଣସି ଦଳ ଚିହ୍ନ ଦରକାର ନାହିଁ। ଆମ କାମ ହିଁ ଆମ ପରିଚୟ। ଯେ ମୁଁ କାମ କରିଛି, ସେଇଟା ହିଁ ମୋ ପରିଚୟ। ମୋର ଚିହ୍ନ ମୋ ପରିଚୟ ନୁହେଁ। କି ନୂଆପଲ୍ଲୀରେ 37 ନମ୍ବର ୱାର୍ଡରେ ଆମ ପରିଚୟ ହେଉଛି ଯେ ଅର୍ଜୁନ ବେହେରା କହିଲେ କାମ କରେ। ଯେମିତି ଗୋଟେ ଶ୍ରମିକର ଫାଉଡ଼ା ହେଉଛି ତା ପରିଚୟ, ଅର୍ଜୁନ ବେହେରାର କାମ ହେଉଛି ତା ପରିଚୟ। ଆଉ ଆମର କୌଣସି ଚିହ୍ନ ଦରକାର ନାହିଁ। ମୋତେ ଆଶା ଓ ବିଶ୍ୱାସ ଅଛି, କୌଣସି ଚିହ୍ନ କେବେ ବିକାଶ କରିବ ନାହିଁ, ବ୍ୟକ୍ତି ବିଶେଷ ବିକାଶ କରିବେ। ଯଦି ବ୍ୟକ୍ତି ବିଶେଷ ଉପରେ ଭରସା ଅଛି, ତାହେଲେ ଆପଣ ମତଦାନ ଦିଅନ୍ତୁ, ଆମେ ଚିତ୍ର ବଦଳିବୁ ନୂଆପଲ୍ଲୀର। ଏ ବିଶ୍ୱାସ ଆଉ ଭରସା ମୁଁ ଲୋକଙ୍କୁ ଦଉଛି।
ଆଗକୁ କେମିତି କଣ ପ୍ରଚାର ପ୍ରସାର ସବୁ ଯୋଜନା ରଖିଛନ୍ତି?
ଯୋଜନା ତ ଅଛି, ବହୁତ ପ୍ରକାର ପ୍ରଚାର ମଧ୍ୟ ଅଛି, ଯୋଉଟାକି ଏବେ ଆମେ ତ ହଜବେଣ୍ଡ ୱାଇଫ୍। ମୁଁ କାହାକୁ ମାନି ଜାମିନ ୟା ମୁହଁକୁ ଚାହିଁ ଦିଅନ୍ତୁ, ମୋତେ ଚିହ୍ନ ଦେଖି ଦିଅନ୍ତୁ, ମୋତେ ୟା ମୁହଁକୁ ଚାହିଁ ଦିଅନ୍ତୁ, ସେଭଳି ମାନି ଜାମିନ ଆମେ କାହାକୁ ବି ପକଉନୁ। ମୋ ଉପରେ ଭରସା ଅଛି, ମୁଁ କାମ କରିଛି, ମୋ ସ୍ତ୍ରୀକି ଭୋଟ ଦିଅନ୍ତୁ, ମୁଁ କରିପାରିବି ମଧ୍ୟ। ଏଇ ଭରସା ରଖି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ପ୍ରାର୍ଥୀ ଆଉ ମୁଁ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ୟା ପର ଏଜେଣ୍ଡା ଯାହା ଯାହା ମଧ୍ୟ ଅଛି, ଆମେ ସେଇ ରଣନୀତି ନେଇକି ଆମେ କାମ କରୁଛୁ। ଆଉ ଲୋକବଳ, ଅର୍ଥବଳ ହେଲା, ସେଗୁଡ଼ା କୌଣସି, ମୋ କହିବା କଥା କ'ଣ କି, ଯଦି ତମେ କାମ କରୁଛ, ସେ କାମକୁ ଏଜେଣ୍ଡା କରିକି ଆସ। ତୁମେ କିଛି କାମ କରୁନ, ସେଥିପାଇଁ ଚିହ୍ନ ପଛକୁ ଲୁଚିକି ଆସିବ। ତ ମୋର ସେଥିରେ ଯାଏ ଆସେ ନାହିଁ। ମୋତେ ଦରକାର ଯେ ପବ୍ଲିକ ମାନଙ୍କ କାମ କରିବି, ପବ୍ଲିକ ମାନଙ୍କ ସେବା ଯୋଗାଇବି।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି ଶୁଣୁଥିଲେ, 37 ନମ୍ବରର ଯିଏ ସ୍ୱାଧୀନ କର୍ପୋରେଟର ପ୍ରାର୍ଥିନୀ ଅଛନ୍ତି ବନ୍ଦିତା ପାଲ ଏବଂ ତାଙ୍କ ହଜବେଣ୍ଡ ଆମ ସହିତ ମଧ୍ୟ ଆଲୋଚନା କରିଥିଲେ ଅର୍ଜୁନ ବେହେରା, ଯେଉଁଭଳି ଭାବରେ ସେମାନେ କହୁଥିଲେ ତାଙ୍କର ପରିଚୟ ହେଉଛି ସମାଜ ସେବା। ସମାଜ ସେବା କରିବା ପାଇଁ, ନିଜ ଏରିଆର, ନିଜ ଅଞ୍ଚଳର ଲୋକମାନଙ୍କ ପାଇଁ ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କ ପାଖରେ ଛିଡ଼ା ହେବା ପାଇଁ ସେମାନେ ଏଥରକ ନିର୍ବାଚନରେ ଓହ୍ଲେଇଛନ୍ତି। ଏବଂ ଆମେ ମଧ୍ୟ ବହୁତ ଥର ଆପଣଙ୍କୁ ସେ ଚିତ୍ର ଦେଖେଇଛୁ, ଲୋକବଳ ଅର୍ଥବଳକୁ ଉପରେ ରହି ସେ ଦୁଇ ଜଣ ପ୍ରାର୍ଥିନୀ ଏବଂ ତାଙ୍କ ହଜବେଣ୍ଡ ଦୁଇ ଜଣ ଗୋଟେ ସ୍କୁଟିରେ ମଧ୍ୟ ପ୍ରଚାର ପ୍ରସାର କରୁଥିବାର ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ତେବେ ଦେଖିବାକୁ ବାକି ରହିଲା 37 ନମ୍ବର ୱାର୍ଡର ବାସିନ୍ଦାମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାହାକୁ କର୍ପୋରେଟର ଭାବରେ ନିର୍ବାଚିତ କରୁଛନ୍ତି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।